ପଦ୍ମ ଧରିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ କ୍ୟାପ୍ଟେନ୍ ଆଜି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସକୁ ବିଜେପିରେ ବିଲୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଏବଂ କିରଣ ରିଜିଜୁ ତାଙ୍କୁ ବିଜେପିର ସଦସ୍ୟତା ଦେଇଥିଲେ। କ୍ୟାପ୍ଟେନଙ୍କ ସହ ତାଙ୍କ ସହଯୋଗୀ ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିରେ ସାମିଲ ହେବା ପରେ କ୍ୟାପ୍ଟେନ୍ କହିଛନ୍ତି ଯେ ସେ ତାଙ୍କର ସମର୍ଥକଙ୍କ ସହ ବିଚାର ବିମର୍ଶ କରିଥିଲେ।
जो मैंने इधर सारे नहीं आ सके कुछ।
ଆଲୋଚନାରେ ଏହା ସାମ୍ନାକୁ ଆସିଥିଲା, ଯଦି ପଞ୍ଜାବରେ କୌଣସି ଭବିଷ୍ୟତ ଦେଖିବାକୁ ଚାହୁଁଛ ତେବେ ବିଜେପି ସହ ନିଜ ଦଳକୁ ବିଲୟ କରିବା ପାଇଁ ହେବ। କ୍ୟାପ୍ଟେନ୍ କହିଛନ୍ତି ତାଙ୍କର ଏବଂ ବିଜେପିର ବିଚାରଧାରା ସମାନ। କ୍ୟାପ୍ଟେନ୍ ଅମରିନ୍ଦର ସିଂହ 2022 ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ। ନିର୍ବାଚନ ଲାଗି ନିଜର ନୂଆ ରାଜନୈତିକ ଦଳ ଗଠନ କରିଥିଲେ।
जो मैंने इधर सारे नहीं आ सके कुछ।
ପାର୍ଟିର ନାଁ ଥିଲା ପଞ୍ଜାବ ଲୋକ କଂଗ୍ରେସ। ବିଜେପି ସହ ମେଣ୍ଟ କରି କ୍ୟାପ୍ଟେନ୍ ନିର୍ବାଚନ ଲଢ଼ିଥିଲେ। ଆମ୍ ଆଦମୀ ପାର୍ଟିର ଝଡ଼ ଆଗରେ ଧରାଶାୟୀ ହୋଇଥିଲେ ବିଜେପି ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କ ଦଳ। ଏପଟେ କ୍ୟାପ୍ଟେନ୍ ବିଜେପିରେ ସାମିଲ ହେବା ପରେ ରାଜ୍ୟରେ ବିଜେପିର ଶକ୍ତିରେ ବୃଦ୍ଧି ହୋଇଛି। ଦଳକୁ ଜଣେ ଟାଣୁଆ ଶିଖ ନେତା ମିଳିଯାଇଛି। ବିଜେପି ଦୀର୍ଘଦିନ ଧରି ପଞ୍ଜାବରେ ଜଣେ ମଜବୁତ ଶିଖ ଚେହେରା ଖୋଜୁଥିଲା, ଯିଏକି ପଞ୍ଜାବରେ ପାର୍ଟିକୁ ରାଜନୈତିକ ସଞ୍ଜୀବନୀ ଦେବ, ବିଶେଷ କରି ହିନ୍ଦୁ ସମୁଦାୟଙ୍କ ଲାଗି ଗ୍ରହଣୀୟ ହେବ। 2024 ନିର୍ବାଚନରେ କ୍ୟାପ୍ଟେନ୍ ବିଜେପିକୁ କେତେ ଫାଇଦା ପହଞ୍ଚାଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।